ଅନ୍ୟପଟେ ହେବ ମାମଲା ରୁଜୁ। ହେଲେ ଡେରାବିଶ ପୋଲିସକୁ କିନ୍ତୁ ମିଳିଛି ବଡ଼ ସଫଳତା। ଏଭଳି ଏକ ସମ୍ବେଦନଶୀଳ ସମୟ ଚାଲିଥିଲା ବେଳେ, ଯେତେବେଳେ ପୁରା ଚିନ୍ତାରେ ରହିଛି ସରକାର, ପୁରା ଚିନ୍ତାରେ ରହିଛି ପ୍ରଶାସନ, ଏହି ମୁହୂର୍ତ୍ତରେ କିଛି ବେଫକରକାରୀ, ଅର୍ଥାତ୍ ଯାହା ପ୍ରାଥମିକ ସୂଚନା ଆସୁଛି, ଜଣେ ବ୍ୟକ୍ତି ଯେ କି ଅଗ୍ନିଶମ ବିଭାଗର, ଯାହା ସମ୍ପୂର୍ଣ୍ଣ ତଥ୍ୟ ଯଦିଓ ଆସିନି, ତ ସମ୍ୟକ ସୂଚନା ଆସିଛି, ଜଣେ ବ୍ୟକ୍ତି ଅଗ୍ନିଶମ ବିଭାଗର ଯୁବକ ଯେ କି ନିଜ ଗାଡ଼ିରେ କିଛି ଆଇନ ଉଲ୍ଲଂଘନ କରୁଥିଲେ, ସନ୍ଧ୍ୟାବେଳେ ଗାଡ଼ି ଚଲାଉଥିଲେ ଏବଂ ଯେଉଁ ଗାଡ଼ିକୁ ନେଇକି ଏବେ ସନ୍ଦେହ ବଢ଼ିଛି ଏଇଥିପାଇଁ ଯେ ସେ ଗାଡ଼ିର ପଛପଟ ଆମେ ପୁରା ଦେଖାଉଛୁ ଗାଡ଼ିରେ କ'ଣ ରହିଛି, ଯଦିଓ ଭିତରେ ତା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସାମ୍ନା ପଟୁ ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ଏକ ମାପକ ଯନ୍ତ୍ର। ତ ଏ ମାପକ ଯନ୍ତ୍ର ହେଉଛି 2 ନମ୍ବର ଯନ୍ତ୍ର, ଯେଉଁଥିରେ କି ଅବକାରୀ ବିଭାଗର ବା ଅବକାରୀ ହିଁ ୟାକୁ ବ୍ୟବହାର କରେ। ତ ଯେଉଁ ଅବକାରୀ ଜିନିଷ ବ୍ୟବହାର କରେ, ଯାହା କୁହାଯାଉଛି ଗଞ୍ଜେଇ ଚାଲାଣ, ତ ଏଇ ମେସିନ୍ରେ ହିଁ ତା ବ୍ୟବହାର କରାଯାଏ। ତ ସେଭଳି କିଛି ସନ୍ଦେହ ସୃଷ୍ଟି ହେଉନି ତ, ଯାହାକୁ ନେଇ ଡେରାବିଶ ଥାନା ଅଧିକାରୀ ଏ ଗାଡ଼ିକୁ ସିଜ୍ କରିଛନ୍ତି ଏବଂ ଗାଡ଼ିକୁ ନେଇ ମଧ୍ୟ ଆହୁରି ସନ୍ଦେହ ବଢ଼ିଛି, ଯାହାକୁ ନେଇ ପୋଲିସ ଆରମ୍ଭ କରିଛି ତନାଘନା। ଗାଡ଼ିକୁ ଜବତ ହୋଇଛି ସତ, ହେଲେ ଘଟଣାସ୍ଥଳରୁ 3 ଯୁବକ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ଆଉ ଏକ ସାଂଘାତିକ ଦୃଶ୍ୟ ମଧ୍ୟ ଆମେ ସାମ୍ନାକୁ ଆଣୁଛୁ ଯେ ଏ ଗାଡ଼ି ଭିତରେ କେବଳ ମାପକ ଯନ୍ତ୍ର ନୁହେଁ, ଗାଡ଼ି ଭିତରେ ଯେଉଁ ପୋଷାକ ରହିଛି ସେ ପୋଷାକ ବି ହେଉଛି ପୋଲିସ ପୋଷାକ, ଏମିତିକି ଅଗ୍ନିଶମ ବିଭାଗର ପୋଷାକ ବୋଲି ସ୍ପଷ୍ଟ ଯଦିଓ ଜଣାପଡ଼ୁନାହିଁ, କପଡ଼ା ଗୁଡ଼ା ହେଇଛି, ତ ଏହା ମାଟିଆ ପୋଷାକ ରହିଛି, ଅଗ୍ନିଶମ ବିଭାଗର ପୋଷାକ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଗାଡ଼ି କାହାର, ଏ ବ୍ୟକ୍ତି ଜଣକ କିଏ ଏବଂ ଏ ବ୍ୟକ୍ତି ଜଣକ ଯଦିଓ ପୋଲିସ ପୋଷାକ ବା ଅଗ୍ନିଶମ ବିଭାଗର ଥିଲେ, କାହିଁକି ରାତି ଅଧରେ ବୁଲୁଥିଲେ ଏବଂ ଯେଉଁ ଗାଡ଼ିକୁ ସନ୍ଦେହ କରି ପୋଲିସ ଜବତ କରିଛି ଏବଂ ଜବତ ପରେ ଯେତେବେଳେ ପୋଲିସ ମାମଲା ରୁଜୁ କରିବା ସହିତ ସମ୍ପୃକ୍ତ ଯୁବକଙ୍କୁ ମଧ୍ୟ ଖୋଜା ଚଲାଇଛି, ଯାହାକି କେନ୍ଦ୍ରାପଡ଼ା ପୋଲିସ ପାଇଁ ଏହା ଏକ ବଡ଼ ସଫଳତା ଯେ ଯେତେବେଳେ ଚିନ୍ତାରେ ରହିଛି ଦେଶ ଏବଂ ସରକାର ବାରମ୍ବାର ନିବେଦନ କରୁଛନ୍ତି ଜନସାଧାରଣଙ୍କୁ ସଚେତନ ହେବା ପାଇଁ, ସେତେବେଳେ ଖୋଦ୍ ଜଣେ ସରକାରୀ କର୍ମଚାରୀ, ଖୋଦ୍ ଜଣେ ଅଗ୍ନିଶମ ବିଭାଗର କର୍ମଚାରୀ, ଯାହା ସୂଚନା ଆସୁଛି, ସେ ବ୍ୟକ୍ତି କିଭଳି ଆଇନ ଉଲ୍ଲଂଘନ କରୁଥିଲେ ନା ଏଠି 2 ନମ୍ବର କାରବାର କରୁଥିଲେ, ଯାହା ସାଧାରଣରେ ଚର୍ଚ୍ଚା ବି ହେଉଛି। ବାସ୍ତବରେ ଏହି ଅଗ୍ନିଶମ ବିଭାଗର ଯୁବକ କିଏ, କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ ଏବଂ କାହିଁକି ସେ ଆଇନ ଉଲ୍ଲଂଘନ କରୁଥିଲେ ଏବଂ ଏ ମାପକ ଯନ୍ତ୍ର କେଉଁ ବ୍ୟବହାରରେ ଲାଗୁଥିଲା, ଯାହା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଦେଖିବାର ବାକି ଏ ଘଟଣା ପରେ ପୋଲିସ ହାତରେ କେବେ ଲାଗୁଛନ୍ତି ସେ ଯୁବକ ଏବଂ ପୋଲିସ ଏ ଘଟଣାକୁ ନେଇ କେତେ ତତ୍ପରତା ଲାଭ କରୁଛି, ତାହା ହିଁ ସମସ୍ୟା। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ଦଳ, ପ୍ରତିଜ୍ଞା।